କରୋନା କାଳରେ ଚିନ୍ତା ବଢ଼ାଉଛି ଡେଙ୍ଗୁ। ରାଜ୍ୟରେ 427, କେବଳ ରାଜଧାନୀରେ 391। ପ୍ରତିଦିନ 15ରୁ 20 ଜଣ ନୂଆ ରୋଗୀ ଚିହ୍ନଟ। ରାଜ୍ୟର ପ୍ରଥମ ଡେଙ୍ଗୁ ମୃତ୍ୟୁ ଅଭିଯୋଗର ତଦନ୍ତ ଜାରି। ଭୁବନେଶ୍ୱରରେ ବଢ଼ିବାରେ ଲାଗିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ମୁଖ୍ୟତଃ 14, 17, 7 ଏବଂ 42 ପ୍ରଭୃତି ୱାର୍ଡରେ ଏ ସଂଖ୍ୟା ଅଧିକ। ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାରରେ ମୋଟ 56 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ଚନ୍ଦ୍ରଶେଖରପୁର, ବଡ଼ଗଡ଼, ବ୍ରିଟ୍ କଲୋନୀ ଏବଂ କଳ୍ପନା ପ୍ରଭୃତି ଅଞ୍ଚଳରୁ ରୋଗୀ ବାହାରୁଛନ୍ତି। ଶୈଳଶ୍ରୀ ବିହାର ଅଞ୍ଚଳର ଜଣେ ନାବାଳିକାଙ୍କର ଡେଙ୍ଗୁଜନିତ ମୃତ୍ୟୁ ଅଭିଯୋଗର ତଦନ୍ତ ଚାଲିଛି।
ଥିଲା ଯେଉଁଟାକି ଆମର ଶୈଳଶ୍ରୀ ବିହାରର ଗୋଟେ ମୃତ୍ୟୁ କେସ୍ଟା, ସେଇଟାକୁ ଆମେ ଆମର ଯେଉଁଟା Additional Director Urban Public Health Officer ଯେଉଁ ଅନ୍ତର୍ଯାମୀ, ଡକ୍ଟର ଅନ୍ତର୍ଯାମୀ ମିଶ୍ର, ତାଙ୍କୁ ଆମେ କହିଛୁ। ସେ ଗୋଟେ ଟିମ୍ ପଠାଇଛନ୍ତି। ଏବେ ଆମେ ରିପୋର୍ଟ ଆସିଲେ ଜଣାପଡ଼ିବ। ସେଥିରେ ସେମାନେ ଡାଇଗ୍ନୋସିସ୍ କରିବେ କି ସେ କେଉଁଠି ଟେଷ୍ଟ କରିଥିଲା, ଡେଙ୍ଗୁ ଟେଷ୍ଟ ହେଇଥିଲା ନା ନାହିଁ।
ପରିବେଶ ସଫା କରିବା ମ୍ୟୁନିସିପାଲିଟି ଦ୍ୱାରା ସବୁ କାମ ମଧ୍ୟ ଚାଲିଛି। ହେଲ୍ଥ ଷ୍ଟାଫ୍ ମଧ୍ୟ ଯାଇକି ଘର ଘର ବୁଲିକି ତାଙ୍କୁ ଲୋକଙ୍କୁ ଓରିଏଣ୍ଟ କରୁଛନ୍ତି। ଘର ଚାରିପଟ ସଫା ରଖିବା, ପାଣି ଜମିବାକୁ ନ ଦେବା, ଯେଉଁଥିରେ ମଶାର ବ୍ରିଡ଼ିଂ ପ୍ଲେସ୍କୁ ନଷ୍ଟ କରିବା, ଏସବୁ କାମ ଚାଲିଛି। ଫର୍ଦର କେମିତି ନ ହେବ, ସେଇଟା କଣ୍ଟ୍ରୋଲ ପୁରା ଶୁଖିଲା ନହେଲା ପର୍ଯ୍ୟନ୍ତ କିଛି କିଛି କେସ୍ ରେଗୁଲାରଲି ଚାରିଆଡ଼େ ବାହାରୁଛନ୍ତି ଏବେ।
ବିଏମ୍ସି ଅଞ୍ଚଳରେ 450ରୁ ଅଧିକ ଘରେ ସର୍ଭେଲାନ୍ସ ହୋଇଛି। ବର୍ତ୍ତମାନ ସୁଦ୍ଧା 391 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଅନେକ ସୁସ୍ଥ ହୋଇ ଫେରିଛନ୍ତି। ଗତ 30 ତାରିଖଠାରୁ ଭୁବନେଶ୍ୱରରେ ଦୈନିକ 15ରୁ 20 ଜଣ ଲେଖାଏଁ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି। ରାଜ୍ୟରେ 427 ଜଣ ଡେଙ୍ଗୁ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ଏଡିସ୍ ମଶାବାହିତ ରୋଗ, ନୂଆ ମଶା ସୃଷ୍ଟି ନ ହେବାକୁ ବ୍ୟବସ୍ଥା କରାଯାଉଛି। ସରକାରୀ ପରୀକ୍ଷା କେନ୍ଦ୍ରରେ ଟେଷ୍ଟିଂ କରିବାକୁ ଦିଆଯାଇଛି ପରାମର୍ଶ।
ଡେଙ୍ଗୁର କେସେସ୍ ଅଛି ବିଭିନ୍ନ ଏରିଆରେ ଆଣ୍ଡ ତା ପାଇଁ ତାର ପ୍ରତିକାର ପାଇଁ ଷ୍ଟେପ୍ସ ମଧ୍ୟ ବିଏମ୍ସି ତରଫରୁ ହେଲ୍ଥର ଟିମ୍ ସହିତ ମିଶିକି ନିଆହେଉଛି। ଘର ଘର ବୁଲିକି ଡେଙ୍ଗୁ ବିଷୟରେ ସଚେତନ କରାଯାଉଛି। ଯଦି କେଉଁଠି ସୋର୍ସ ରହିଛି, ସେ ସୋର୍ସଟାକୁ ରିମୁଭ୍ କରିବା ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଟେଷ୍ଟିଂରେ କୌଣସି ଅଭାବ ନାହିଁ ନା, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯାଇକି ସେମାନେ ଟେଷ୍ଟିଂ କରିପାରିବେ, କିଛି ଅସୁବିଧା ନାହିଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଟେଷ୍ଟିଂ ପାଇଁ।
ସାଧାରଣତଃ ଏ ମଶା ଆର୍ଲି ମର୍ଣ୍ଣିଂ, ସନ୍ଧ୍ୟାବେଳେ, ଇଏ ରାତି କାମୁଡ଼େନି, ଦିନବେଳେ ଆର୍ଲି ମର୍ଣ୍ଣିଂ, ସନ୍ଧ୍ୟାବେଳେ ଆପଣ ଦେଖିଛନ୍ତି ଯେଉଁ ବଗିଚା ଫଗିଚାରେ ଯେଉଁ ମଶା ଥାଆନ୍ତି, ସେଇଗୁଡ଼ା ହେଉଛି ଏଡ଼ିସ୍ ମଶା। ତେଣୁ କାମ ଦାମ ବାହାରକୁ ଗଲେ, କାମ ଦାମ ଯଦି ବଗିଚାରେ କରୁଛନ୍ତି ବା ୱାକିଂ କରୁଛନ୍ତି, ଫୁଲ୍ ସାର୍ଟ ପିନ୍ଧନ୍ତୁ, ଫୁଲ୍ ପ୍ୟାଣ୍ଟ ପିନ୍ଧନ୍ତୁ, କଭର୍ ହେଇକି ରହନ୍ତୁ। ଦ୍ୱିତୀୟ କଥା ହେଉଛି ଆପଣଙ୍କର ଘରେ ନେଟ୍ ଲଗାନ୍ତୁ, ଯେଉଁମାନଙ୍କର ସମ୍ବଳ ଥିବା ଲୋକ ମସ୍କିଟୋ ରିପେଲାଣ୍ଟ ଲଗାନ୍ତୁ, ଏସବୁ ଜିନିଷ କରନ୍ତୁ।
ଡେଙ୍ଗୁ ପରୀକ୍ଷା ସରକାରୀ ସ୍ତରରେ କରିବା ଅନିବାର୍ଯ୍ୟ। ଘରୋଇ ହସ୍ପିଟାଲରେ ଟେଷ୍ଟିଂ ଗ୍ରହଣୀୟ ନୁହେଁ। ଶୈଳଶ୍ରୀ ବିହାରରେ ଡେଙ୍ଗୁଜନିତ ମୃତ୍ୟୁ ଅଭିଯୋଗ ହୋଇଥିବା ବେଳେ ମୃତକ ନାବାଳିକା ଘରୋଇ ଭାବେ ଟେଷ୍ଟିଂ କରି ଏବଂ ଚିକିତ୍ସାଧୀନ ଥିଲେ ବୋଲି ଜଣାପଡ଼ିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦିଲୀପ ସେଠୀଙ୍କ ସହ ଶକ୍ତିଧର ରାଜଗୁରୁ ଏବଂ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।